ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ମୋର ଆକ୍ଚୁଆଲି ମନେ ନଥିଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ଏବେ ଷ୍ଟାର୍ଟ କରିଦେଲି। ଘରକୁ ଏବେ ବାହାରୁଛି ଯିବା ପାଇଁ। ଛୁଟି ଦିନେ 2 ଦିନ ଅଛି ତ, ସେଥିପାଇଁ ଯିବି, ବୁଲି ଆସିବି। ପ୍ରାୟ ମୁଁ ଯାଇନି ବହୁତ ଦିନ ହେଲା। ଯାଇକି 4 ମାସ କି 5 ମାସ ଖଣ୍ଡେ ତଳେ ଯାଇକି ରହିକି ଆସିଥିଲି। ନହେଲେ ଏବେ ମୁଁ ବିଲକୁଲ ଯାଇକି ରହିପାରୁନି। ଯାଇକି ଥରେ ଦୁଇ ଥର ଯାଇଛି ଅବଶ୍ୟ, କିନ୍ତୁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଏବେ 2 ଦିନ ଖଣ୍ଡେ ଛୁଟି ଅଛି, ସେଥିପାଇଁ ବାହାରିଛୁ ଯିବା ପାଇଁ। ପ୍ରୀତି ଅଲରେଡ଼ି କାଲିଠୁ ଯାଇଛି ଭାରି ଆଗୁଆ, ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ। ହଉ, ମୁଁ ଯାଇକି ଘରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଏଇଟା ଗୋଟେ ନୂଆ ଶାଢ଼ୀଟେ ଆଣିଥିଲି, ଏଇଟାକୁ ପିନ୍ଧିଦେଇଛି। ଏଇ ଶାଢ଼ୀଟା ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ସେୟାର କରିଦେବି। ହଉ, ମୁଁ ଯାଇକି ଘରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଶାଢ଼ୀଟା ଏମିତି ଅଛି, ପୁରା କଲରଫୁଲ୍ ଗ୍ରୀନ୍ କଲର୍, ତା ସହିତ ୟେଲୋ, ପର୍ପଲ୍ ସବୁ ମିଶାମିଶି, ଆଉ ବଢ଼ିଆ ଲାଗୁଛି। ପୁରା ସ୍ମୁଥ୍ କପଡ଼ା ତୁଳସୀର। ତା ଆଞ୍ଚଳଟା ଏମିତି ଅଛି। ଏମିତି ତା ଆଞ୍ଚଳଟା, ଆଉ ଏଇଟା ତା ବଡି। ଆଉ ଏମିତି ଅଛି। ଆଉ ଏଇଟା ତା ବ୍ଲାଉଜ୍ ପିସ୍, ମୁଁ ତାକୁ ତିଆରି କରିଦେଇଛି ବ୍ଲାଉଜ୍ ପିସ୍ ତା ବର୍ଡ଼ର ଅନୁସାରେ। ଆଉ ତା କ୍ୟାଟଲଗ୍ଟା ଏମିତି ଅଛି। ଶାଢ଼ୀଟା ଟୋଟାଲ୍ ଏମିତି। ଆଉ ଆମେ ଆସିକି ପହଞ୍ଚିଗଲୁ ଏବେ। ଆମର ସବୁ କ'ଣ ତ ଏରା ପଇଡ଼ ଗଛକୁ ହାଣି ଦେଇଛନ୍ତି, ହାଣିକି ସବୁ ଗଦି ଦେଇଛନ୍ତି ନା, ଚମାର ଆସିକି ସବୁ ହାଣିକି ଯାଇଛି। ଭଜା ମାଛ ଲଗେଇ ଖାଏନି। ଆମର ଛାତ ଉପରେ ପଖାଳ ବଢ଼ା ହେଲାଣି, ଆସିକି ପହଞ୍ଚିକି ପଖାଳ ଖାଇଲୁଣି।
ଆଉ ରସୁଣ ଦଉନୁ।
ଲୁଣି ଶୁଖୁଆ ପୋଡ଼ା ମାଛ, ମାଛ ସାଇଡ୍ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପଖାଳ ଏଇଟା, ଲୁଣି ଶୁଖୁଆ ପୋଡ଼ା ହେଇଛି। ମାଛ ଗୁରା ବାହାରକୁ ବାହାର କରିଦିଅ, ଯେତିକି ଖାଇବ ସେତିକି ରଖ। ମୁଁ ଲୁଣି ଶୁଖୁଆ ବୋଧେ 5 ବର୍ଷ ହେଲାଣି ଖାଇନି, 2-3 ବର୍ଷ ଖଣ୍ଡେ ତଳେ ଖାଇଥିବି ଯଦି। ହଉ, ଖାଇଦିଅ। ତିନି ଜଣ ଲାଗିଛନ୍ତି, ସେ ଯେଉଁ କ'ଣ ନଡ଼ିଆ ବାହୁଙ୍ଗା ସବୁ ତାକୁ ସଜାଡ଼ୁଛନ୍ତି। ଇଏ ଆମର ବଡ଼ ମିସ୍ତ୍ରୀ। ମୁଁ ଏଠି ଚିକେନ୍ କଷା ମୋର କରୁଛି। ମସଲା ମୋର କଷା ହେଇସାରିଲାଣି, ଏବେ ଚିକେନ୍ ପକେଇଦେବି। ଆଳୁ ପକେଇ ସାରିଛି, ଖାଲି ପକେଇବି ଚିକେନ୍। ଏବେ ଚିକେନ୍ ପକେଇଦେବା। ଚିକେନ୍ କଷା ମୋର ରେଡ଼ି ହେଇଗଲା। ଏବେ ଖାଲି ପାଣି ଦେଇଦେବା। ଆଙ୍କର କିନ୍ତୁ ଏପର୍ଯ୍ୟନ୍ତ ସବୁ କାମ ସରିନି, ସେ ଚାଲିଛି। ଅଜା, ନାତି, ମା ତାଙ୍କର ବାନ୍ଧୁଛନ୍ତି। ଆଉ ମୋର କିନ୍ତୁ ଏବେ ଚିକେନ୍ କଷା ହେଇସାରିଲାଣି। ତରକାରୀ ମୋର ରେଡ଼ି ହେଇଗଲା, ଚିକେନ୍ ତରକାରୀ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ମୁଁ ଧନିଆ ପତ୍ର ପକେଇଦେଲି, ଆଉ ତାକୁ ଓହ୍ଲେଇ ଦେବି ଆଉ ମାଛ ତରକାରୀ କରିବି। ଏ ତାଙ୍କର ଖାଇଲେ କ'ଣ ଦେବି ଦଉଛି। ବାନ୍ଧିଛୁ ତୁ କ'ଣ? ତୋର ବଡ଼ ପିଲା ହେଇଗଲୁଣି, ଚୁଟି ବାନ୍ଧିଛୁ। ଟିକେ ସମସ୍ତେ ହାଇ କରିଦେ, ହାଇ। କ'ଣ କରୁଛ? ସମସ୍ତେ ଖାଇସାରିଲଣି? ଆମେ ଚିକେନ ଖାଇସାରିଲୁଣି।
ଆମେ ଚିକେନ ଖାଇସାରିଲୁଣି।
ଆଉ ମାଛ ଖାଇସାରିଲୁଣି।
ଆମେ ମାଛ ଖାଇସାରିଲୁଣି।
ଆସ, କିଏ ଖାଇବ?
ଆସ, କିଏ ଖାଇବ?
ହଁ, ଆଉ ତୋ ଚୁଟି କିଏ ବାନ୍ଧି ଦେଇଥିଲୁ?
ମୋ ମମି ଚୁଟ କରିଦେଇଛି।
ହୁଁ, ତୁ ସ୍କୁଲ ଯାଉଛୁ?
ମଧୁସୂଦନ ଯାଉଛି।
ମଧୁସୂଦନ। ଚାଟ ବାଲା ଆସିଛନ୍ତି। ଇଏ ଆମର ସବୁ ଯାଇକି ସେ ଚାଟ ବାଲା ରଖଉନଥିଲେ ବାପ। ଏ ତା ଚୁଟାକୁ କିଏ ଖୋଲିଦେଲା? ଆଉ ତା ଇଏ ହଁ, ଖଟା ଆଉ ରାଗ ଖଟା। ଆଜା ରଞ୍ଜନ ନା, ଯା ଟିକେ ଆଣିବୁ।
ପୁଷ୍ପା।
ହଁ, ଇଏ ପୁରା ରେଡି ଖାଇବା ପାଇଁ। ଦେଖିବା ଟିକେ ମୁହଁଟା ଟିକେ ଝିଅ ଦେଖିବା। ଆମର ଏଇଥିରେ ଆଜି ଦିନ କାଙ୍କ ପଳେଇଲା। ଏଇ ନଡ଼ିଆ ପତ୍ର ସମସ୍ତେ ମିଶିକି ସଜାଡୁଛୁ, ତଥାପି ସରିନି ଏପର୍ଯ୍ୟନ୍ତ। କ'ଣ ହେଲା, କ'ଣ ହେଲା? ଏ ଦିଆ ହବ। ତୋ ଚୁଟିକି କିଏ ଇଏ କରିଦେଲା? ତୋ ଚୁଟିକି କିଏ ମା ଇଏ କରିଦେଲା? ପିନୁ ନନା କରିଦେଲା। ଆ ହଉ, ବାଡ଼େଇବା ବାଡ଼େଇବା। ମୋ ମା କାନ୍ଦନା କାନ୍ଦନା, ଆସ କାଖ କରିଦେବି, ଆସ। ହଁ, 5ଟା ଦିଅ। 20।
ଧଳା।
ହଁ, ଆଜି ସ୍ପେଶାଲ ହେଇଛି।
ଏଇଟା ମାଡ଼।
ପାପାଲି କେବଳ ଖାଇବନି, ନହେଲେ ଆଉ ସମସ୍ତେ ଖାଇବେ ନା ଝିଅ? କେବଳ ପାପାଲି ଖାଇବନି ବା? ନା, ଖାଇବନି।
ଖାଇବ।
ଏଇଟା କ'ଣ ଖଟା ପାଣି ନା କ'ଣ?
ଲୁଣ ପଡ଼ିଛି।
ଖାଲି ଖାଇବନି ହେଲା ନା?
ମୁଁ ଖାଇବି।
ଖାଇବୁ? ତୁ ଖାଇବୁନି ବା?
ନା, ମୁଁ ଖାଇବି।
ନା।
ବାପାଲିକି ଦେବିନି ଯେ।
ରାଗ ପଡ଼ିବନି।
ନା, ତାକୁ ଦିଆ ହବନି।
ଏ ନା, ଦେବେ, ଏଇ ଦେବେ, ଦେବେ ହେଲା।
ଏତେ ବଡ ପାଟି କଣ?
ଏଇ ଜେଜ, ଏଇ ନମ ହଉ, ନମ ହେଇ ପଡ଼, ନମ ହେଇନ।
ଏତେ ବଡ ପାଟି କରୁଛୁ?
ହଁ।
ସେ ସଡ଼କରେ ଖାଇବ।
ପିତିନ, ତୁ ଡାକିବୁ ପିତିନ ଆଉ ଦିଦେ। ଆସେ, କସ ଝଟା ଆସେ, ଖାଇବା ଚାଟେ କହିଦେ ଦିଦିକି ଡାକିଦେ। କ'ଣ ପାଇଁ କାଟୁଥିଲା, କ'ଣ ହେଇଛି?
ଖାଇବୁ? କଣ ହେଲା?
ଏବେ
ଦିଅ, ଧର ଧର ଧର।
ମାମା ନେ।
ବାପାଲି ଧରିପାରିବୁ?
ଏ ଜାଣେ ତୋର।
ଆଗେ ଦି ହାତରେ ଧର।
ତାତିଛି, ତାତିଛି କି?
ତାତିବନି। ଏ, ନେଲେ କୁକୁର କାମୁଡ଼ିବ।
ମୋ ବୋଉକୁ ଦିଟା ଦିଅ ଆଉ।
ପାପାଲିର ଲଙ୍କା ପକେଇନି ନା?
ନେ ନେ, ଏଇଟା ଆଉ ଦେଲେ ଯୋଉ ଇଏ।
ପୁଅ, ଦେ ଦିଟା ଲଙ୍କା ଦିଅ।
ଏଇଟା ମୁଁ ଏଇ ଯା, ଖଟା ପାଣି, ମିଠା ପାଣି।
ମିଠା ପାଣି।
ନେ ନେ।
ନିଅ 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 ନିଅ।
ମିଠା ପାଣି ଦେ ନା, ଖଟା ପାଣି ଯିବେ ଟିକେ ଦଉଛୁ ଦେ। ଆଁ କର।
ନାଇଁ, ମୁଁ ଖାଇବିନି।
ଚାମଚ।
ଏ ଛୁଆ ଦି ଏଠି ଏମିତି କେମିତି ଖାଉଛନ୍ତି? ସବୁ ଆମର ପରିଷ୍କାର ହେଇଗଲା। ଆଉ ଇଏ ଆମର ଗୋଟେ ଛୁଆ, ଦେଖିଆ ମା, ଇଆଡ଼େ ତ ମୁଣ୍ଡ ମୁହଁଟା ଝିଅ ଦେଖିଆ। ଏ ବାପ, ଏ ବାପ, ଏ ବାପ, ବେକ ଭାଙ୍ଗିଯିବ। ଏ ଏ ଏ କହୁଛି ଛାଡ଼େ, ଆହୁରି ଛାଡ଼େ। ଏ ବାପ, ଏଇ ଯୋଉ ପଇଡ଼, ଯୋଉ କଷି ପଇଡ଼ ଗୁରାକୁ ନେଇକି ଯାଉଛି। ଦେଖିଆ ଦେଖିଆ, ଏ ବାପ, ବେକ ଭାଙ୍ଗିଗଲା। ଝିଅ ଇଆଡ଼େ ଦେଖିଆ ମୁହଁ, ଏଇଟା ନା ମୁହଁଟା ନା, ଦେଖିଆ ଅନେଇଲୁ। ଏଟା କାଠ ଗୁରା ସବୁ ମୋ ବାପା ତାଙ୍କର ଏଠି ହାଣୁଛନ୍ତି।
ଏ କାଠର ଭଳିଆ ନଥିବ, ଠିକ ଜାଣିବ।
ଆଡ଼େ ଆସେ, ଆଡ଼େ ଆସେ। ହଁ, ଆମର ପୁରା କାମ କରାଳି। ହଁ, ପୁରା କାମ କରୁଛି ମାନେ ସେଇଆ ପା। ନା, ଆଜି ପିଲାଟି ବହୁତ ପରିଶ୍ରମ କଲାଣି, ସବୁ ହାଣି ପକେଇଲାଣି। ଓ କଣ ଇଏ ତାଙ୍କର ଭାଇ ଭଉଣୀ ଏଠି ବସି ଗପୁଛନ୍ତି। ମୋ ଅବସ୍ଥା ପୁରା ଏମିତି ହେଇଗଲାଣି ହାଲାତ। ସକାଳୁ ଏଇ ଯେଉଁ ଇଏରେ ଲାଗି ଲାଗିକା, ଏଇ ଯେଉଁ ପତ୍ର ସଜାଡ଼ିବାରେ ଏତେ ଲେଟ୍ ହେଲାଣି। ମାଛ, ଅଣ୍ଡା ଆଉ ଚିକେନ୍ କେତେ ଅଛି। ଆଉ ଖରାବେଳର ମାଛ ଆଉ ଚିକେନ୍ ଅଛି ଆଉ ଅଣ୍ଡା କରାହେଇଛି, ସବୁ ମିଶି ମିଶାଇ ଖାଇଦେବୁ। ଆଉ ବାପା ଅନେଇଲୁ, ତୁ ମାଛ ମୁଣ୍ଡ ଖାଇବୁ? ଏ ମା, ହଉ ଚାଲ ଖାଇଦିଅ।